ଖୋର୍ଦ୍ଧାବ୍ଲକ ମଲ୍ଲିପୁର ପଞ୍ଚାୟତର ମୁକ୍ତାପୁର ହାଇସ୍କୁଲର ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା 29 ଜଣ ପ୍ରବାସୀ ଓଡ଼ିଆ ସଂଗରୋଧରେ ରହିବା ପରେ ନିଜ ଘରକୁ ଫେରିଛନ୍ତି। ତେବେ 7 ଦିନ ଧରି ଗୋଟିଏ ପରିବାର ଭାବେ ଏଠାରେ ଶାନ୍ତି ଶୃଙ୍ଖଳା ସହ ରହିଥିଲେ। ସେପରି ପ୍ରତ୍ୟେକ ଦିନ ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଦାୟିତ୍ୱରେ ଥିବା ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ଥାୟୀ ୱାର୍ଡ ମେମ୍ବର ବିଭିନ୍ନ ସମୟରେ ଏହି ଅନ୍ତେବାସୀଙ୍କ ପାଖକୁ ଆସି ସ୍ୱାସ୍ଥ୍ୟାବସ୍ଥା ସହ ଖାଦ୍ୟପେୟ ସମ୍ପର୍କରେ ପଚାରି ବୁଝିଥିଲେ, ଯାହାକୁ ନେଇ 7 ଦିନ ଏଠାରେ କଟାଇଥିବା ଅନ୍ତେବାସୀମାନେ ସରପଞ୍ଚ ବିଜୟ ଦାସଙ୍କୁ ପ୍ରଶଂସା କରିବାକୁ ପଛାଇ ନଥିଲେ। ଏପରିକି ପ୍ରତ୍ୟେକ ଦିନ ସରପଞ୍ଚ ନିଜେ ଉପସ୍ଥିତ ରହି ସଂଗରୋଧ କେନ୍ଦ୍ରରେ ଅନ୍ତେବାସୀ ଖାଦ୍ୟର ମଧ୍ୟ ତଦାରଖ କରିଥିଲେ। ତେବେ ଏମାନେ ଯିବା ସମୟରେ ସରପଞ୍ଚ ଡିସଚାର୍ଜ ସାର୍ଟିଫିକେଟ୍ ସହ ପ୍ରତ୍ୟେକଙ୍କୁ 2ଟି ଲେଖାଏଁ ମାସ୍କ ଦେବା ସହ ଘରେ ଆଉ 7 ଦିନ ସଂଗରୋଧ ରହିବାକୁ ପରାମର୍ଶ ଦେଇଥିଲେ।
ମୁଁ ତାମିଲନାଡ଼ୁରୁ ଆସିଥିଲି ପାଖାପାଖି 26 ତାରିଖ ଦିନ। ଆମେ ଏଠି ପାଖାପାଖି 22-23 ଜଣ ଥିଲୁ। ସମସ୍ତେ ପ୍ରାୟ ଡିସଚାର୍ଜ ହେଇସାରିଲେଣି। ଆଜି ଆମେ 7 ଜଣ ଖଣ୍ଡେ ଯାଉଛୁ। ଏଠି ସବୁ ସୁବିଧା ଥିଲା ଆମର, ଯାହା ବି ସରପଞ୍ଚଙ୍କ ତରଫରୁ ଆଉ ଯାହା ଆମର ଗଭର୍ଣ୍ଣମେଣ୍ଟର ଆରେଞ୍ଜମେଣ୍ଟ ଥିଲା, ସବୁ ଠିକ୍ଠାକ୍ ଥିଲା। ଆମକୁ ଖାଇବା ପିଇବା ବି ଠିକ୍ଠାକ୍ ଦିଆଯାଉଥିଲା। ଗୋଟେ ଦିନ ଆମର କିଛି ଅସୁବିଧା ଯୋଗୁଁ ମାନେ ଖାଇବାଟା ଦେଇ ଆସିପାରିଲାନି। ଆମ ସରପଞ୍ଚ ନିଜେ ତାଙ୍କ ଘରେ ଆରେଞ୍ଜମେଣ୍ଟ କରିକି ଆମ ପାଇଁ, ସମସ୍ତଙ୍କ ପାଇଁ ଖାଇବା ଆଣିକି ଦେଲେ। ଏଠି ସମସ୍ତେ ଆମେ ଏଠି ଯାହା ଦେଖୁଛୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ମେଡ଼ିକାଲ ଅଫିସର ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଏଠିକି ଆସନ୍ତି ଡେଲି ରେଗୁଲାର ଚେକଅପ୍ ପାଇଁ। ଜଷ୍ଟ ମାନେ ଫିଜିକାଲି ପଚାରନ୍ତି କି ତମ ହେଲ୍ଥ ଷ୍ଟାଟସ୍ କ'ଣ, ଦେହ କେମିତି ଅଛି, କି କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ। ଆଉ କିଛି ସେମିତି ଟ୍ରବୁଲ୍ ହେଲେ ଆମକୁ ସରପଞ୍ଚ ସାର୍ ବି ରେଗୁଲାରଲି କଣ୍ଟାକ୍ଟ କରନ୍ତି କି ଯଦି କାହାର କିଛି ଅସୁବିଧା ହେଉଛି, ରାତିରେ ହଉ କି ଦିନରେ ହଉ, ତାହେଲେ କଲ୍ କରିକି ଜଣେଇଲେ ସଡନ୍ ଆସନ୍ତି ସାର୍। ଏଠିକି ସବୁବେଳେ ଆସନ୍ତି। ବହୁତ ଖୁସି ଅଛୁ। ଆମର ଏଠି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଆଜି ଆମେ ସମସ୍ତେ ଯାଉଛୁ ଘରକୁ ଆଉ ବହୁତ ଖୁସି ଲାଗୁଛି।
ମୁଁ କଲିକତା ଥିଲି ଆଉ ଏଠି ମୁଁ ଆସିକି ପହଞ୍ଚିଲି 26 ତାରିଖ ଦିନ। ମୋର ଏଠି ସବୁ ସୁବିଧା, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଆଉ ବି ମେଡ଼ିକାଲ ଷ୍ଟାଫ୍ ଏସବୁ ଆମକୁ ସବୁ ପଚରା ପଚରି କରନ୍ତି। ଦେହ ମୁଣ୍ଡ ଭଲ ମନ୍ଦ କଥା, ଆମେ ବି ଭଲ ରହୁଛୁ। ଆଉ ସରପଞ୍ଚ ବାବୁ ସେ ବି ଖାଇବା ପିଇବା ଆଣିକି ଦେଇଥିଲେ, ଆଉ ବି ଆମେ ଖାଇବା ପିଇବା ଆଉ ଶାନ୍ତି ଶୃଙ୍ଖଳାରେ ଆମେ ସମୟ କଟିକି ଆମେ ଯିବୁ।
ଏପ୍ରିଲ 27 ତାରିଖରୁ ଆମର ଆସିକି ରହିଥିଲେ। ଆଜି ପର୍ଯ୍ୟନ୍ତ ଆମର 29 ଜଣ ଥିଲେ। ପର୍ଯ୍ୟାୟକ୍ରମେ 7 ଦିନ ପରେ ଆମେ ତାଙ୍କୁ ଛାଡ଼ୁଥିଲୁ। ଆଜି ଆମେ 7 ଜଣଙ୍କୁ ଡିସଚାର୍ଜ କରିଛୁ। ଟିଏମ୍ସି ସେଣ୍ଟରର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନେ 7 ଦିନ ଏଠି ରହିକି ପୁଣି ହୋମ୍ କ୍ୱାରେଣ୍ଟାଇନ୍ରେ ଆଉ 7 ଦିନ ରହିବେ ସରକାରଙ୍କ ନୀତି ନିୟମ ଅନୁସାରେ। ଆଉ ସମସ୍ତେ ବହୁତ ଭଲରେ ଥିଲେ। ଗୋଟିଏ ପରିବାର ହେଇକି ସମସ୍ତେ ଥିଲେ। ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର, ଆଶାକର୍ମୀ, ମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କର ସହଯୋଗ ବି ଏଠି ଥିଲା। କିଛି ବି କାହାର କିଛି ଅସୁବିଧା ହେଇନାହିଁ।
ସେପଟେ ଅନ୍ତେବାସୀମାନେ ଯିବା ସମୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।